ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକିଏ ଦେଖନ୍ତୁ। ଆଗେ ଆଗେ କୁକୁଡ଼ା ଗାଡ଼ି, ପଛେ ପଛେ ପୁଲିସର ପେଟ୍ରୋଲିଂ ଗାଡ଼ି, ଧାଁ ଧପଡ଼ ଚାଲିଛି। କଥା କ'ଣ ନା ଆଜ୍ଞା, ୟା ଭିତରେ ସେଇ କଥା ଯେ ସେଇ ପୋଲିସ ପେଟ୍ରୋଲିଂ ଗାଡ଼ି କୁକୁଡ଼ା ଗାଡ଼ି ପଛେ ପଛେ ଯାଉଛନ୍ତି ବଟି ନେବା ପାଇଁ। ଆମେ କ'ଣ କହିଦେଲେ ହବ? ଆପଣ ଟିକେ ଦୃଶ୍ୟଟାକୁ ଦେଖିଦିଅନ୍ତୁ। ଦେଖିଲେ ନା, ପୁରା ରେଡି। ସେ କୁକୁଡ଼ା ଗାଡ଼ିର ଡ୍ରାଇଭର ମଧ୍ୟ ଜାଣିଛନ୍ତି ଯେ ପୁଲିସ ଗାଡ଼ି ପଛରେ ଆସୁଛି ମାନେ ବଟି କିଛି ଦେବାକୁ ପଡ଼ିବ। ତେଣୁ ସିଏ ହୁଏତ ପୁରା ବାହାର କରିକି ରଖିଥିଲେ। ପୋଲିସ ଗାଡ଼ି ଯେମିତି ତାଙ୍କ ପାଖରେ ପହଞ୍ଚିଛି, ସେମିତି ଆଜ୍ଞା ବଢ଼େଇ ଦେଉଛନ୍ତି, ସିଏ ମଧ୍ୟ ନେଇ ନେଉଛନ୍ତି। ଏ ଭିଡ଼ିଓଟି ହେଉଛି ଭଦ୍ରକ ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ, ଯାହାକି ରାତିରେ 16 ନମ୍ବର ଜାତୀୟ ରାଜପଥରେ ପେଟ୍ରୋଲିଂ ଚାଲିଥିବା ବେଳେ ସେଇ ବାଟ ଦେଇ ଗୋଟିଏ କୁକୁଡ଼ା ବୁଝେଇ ଗାଡ଼ି ଗଲା। ତାକୁ ପୋଲିସ ବନ୍ଧୁମାନେ ଦେଖି ନେଲେ। ତାପରେ ଯାହା ହବା କଥା ହେଲା, ସେମାନେ ତାଙ୍କ ପଛେ ପଛେ ଗୋଡ଼େଇଲେ ଏବଂ ସିଏ ଡ୍ରାଇଭର ଭାଇ ମଧ୍ୟ ଗାଡ଼ି ରଖିବାର ନାହିଁ। ସେ ଜାଣିଛନ୍ତି ଯେ ଟିକେ ହାତ ଗୁଞ୍ଜା ଦେଇଦେଲେ ଏମାନେ ପାର। ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପୋଲିସ ଗାଡ଼ି ଯଦି ପେଟ୍ରୋଲିଂ ପାଇଁ ରହୁଛନ୍ତି, ତାହେଲେ ଇଏ ବଟି କ'ଣ ପାଇଁ? ହଁ, ହୁଏତ ଯଦି ବେଆଇନ ଗାଡ଼ି ଯାଉଛି କି କୌଣସି ପ୍ରକାର ଅଭିଯୋଗ ରହିଛି ଗାଡ଼ି ଉପରେ, ତାହେଲେ ହୁଏତ ଗାଡ଼ି ପଛରେ ଗୁଡ଼େଇ ପାରନ୍ତି। କିନ୍ତୁ ଏଠି ଆଜ୍ଞା ସେମିତି ନାହିଁ, କେବଳ ହାତ ଗୁଞ୍ଜା ନେବା ପାଇଁ ଚାଲିଛି ଏପରି ବେପାର। ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳିଛି ଯେ ଭଦ୍ରକ ରାଣୀତାଲ ନିକଟରେ ରହୁଥିବା ଓଡ଼ିଶା ପୁଲିସର ହାଇୱେ ପେଟ୍ରୋଲିଂ PCR ଗାଡ଼ି ବିଭିନ୍ନ ସମୟରେ ଅନେକ ଗାଡ଼ିଙ୍କ ନିକଟରୁ ଏହିପରି ବଟି ନେଉଛନ୍ତି, ଯାହାର ପ୍ରମାଣ ମଧ୍ୟ ଆପଣମାନେ ଦେଖିଲେ। ତେଣୁ ଏଠି ଆମର କହିବା କଥା ଯେ ପୁଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଏହାକୁ ଛୋଟ କଥା ନ ଭାବି ଟିକିଏ ଦୃଷ୍ଟି ଦେବା ନିହାତି ଆବଶ୍ୟକ। କାହିଁକି ନା ଲୋକମାନେ ଏମିତି ଦେଖିଲେ ପୋଲିସଙ୍କ ଉପରୁ ତାଙ୍କର ଆସ୍ଥା ତୁଟିଯିବ।